ହିଁ ଚିର ସତ୍ୟ। ଜୀବନ ହେଉଛି ଜନ୍ମ ଏବଂ ମୃତ୍ୟୁ ମଧ୍ୟରେ ଏକ ଭ୍ରମ, ଯାହାକୁ ଆମେ ଅନନ୍ତ କାଳ ଯାଏ ଦେଖୁ। ବାସ୍ତବରେ ଏହା ମୃତ୍ୟୁ ମଧ୍ୟରେ ସୀମିତ। ରାଧେଶ୍ୟାମ ନାମକ ଜଣେ ଯୁବକ ଥିଲେ। ସେ ସ୍ୱଭାବରେ ବହୁତ ଶାନ୍ତ ଏବଂ ସୁବିଚାରଶୀଳ ବ୍ୟକ୍ତି ଥିଲେ। ତାଙ୍କର ଏକ ଛୋଟ ପରିବାର ଥିଲା, ଯେଉଁଠି ତାଙ୍କ ପିତାମାତା, ପତ୍ନୀ ଏବଂ ଦୁଇ ପିଲା ଥିଲେ। ସେ ସମସ୍ତଙ୍କୁ ବହୁତ ଭଲ ପାଉଥିଲେ। ଏହା ବ୍ୟତୀତ ସେ ଶ୍ରୀକୃଷ୍ଣଙ୍କର ଜଣେ ବହୁତ ବଡ଼ ଭକ୍ତ ଥିଲେ ଏବଂ ସେ ସମସ୍ତଙ୍କ ପ୍ରତି ଦୟାଭାବ ଦେଖାଉଥିଲେ। ଅସହାୟ ଲୋକଙ୍କର ସେବା ମଧ୍ୟ କରୁଥିଲେ। କାହାକୁ ଆଘାତ ଟିକେ ଦେଉନଥିଲେ। ତାଙ୍କର ଏହି ଭଲ ଗୁଣ ଥିବା ହେତୁ ଶ୍ରୀକୃଷ୍ଣ ତାଙ୍କ ଉପରେ ଅତ୍ୟନ୍ତ ସନ୍ତୁଷ୍ଟ ହେଲେ ଏବଂ ସର୍ବଦା ତାଙ୍କ ସହିତ ରହୁଥିଲେ। ଏବଂ ରାଧେଶ୍ୟାମ ଶ୍ରୀକୃଷ୍ଣଙ୍କୁ ଦେଖିବା ସହିତ ତାଙ୍କ ସହ କଥାବାର୍ତ୍ତା ମଧ୍ୟ କରିପାରନ୍ତି। ଏହା ସତ୍ତ୍ୱେ ସେ କଦାପି ଭଗବାନଙ୍କୁ କିଛି ମାଗିନଥିଲେ। ସେ ବହୁତ ଖୁସି ଥିଲେ, କାରଣ ଭଗବାନ ସର୍ବଦା ତାଙ୍କ ସହିତ ଥିଲେ ଆଉ ତାଙ୍କୁ ମାର୍ଗଦର୍ଶନ କରୁଥିଲେ ଆଗକୁ ବଢ଼ିବା ପାଇଁ। ରାଧେଶ୍ୟାମ ମଧ୍ୟ କୃଷ୍ଣଙ୍କୁ ତାଙ୍କ ବନ୍ଧୁ ବୋଲି କହୁଥିଲେ ଏବଂ ତାଙ୍କ ଭାବନା ଶ୍ରୀକୃଷ୍ଣଙ୍କ ସହିତ ବାଣ୍ଟୁଥିଲେ। ଦିନେ ରାଧେଶ୍ୟାମଙ୍କ ପିତାଙ୍କର ସ୍ୱାସ୍ଥ୍ୟ ହଠାତ୍ ଖରାପ ହୋଇଗଲା। ତେଣୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଖାନାରେ ଥିବା ସମସ୍ତ ଡାକ୍ତରଙ୍କୁ ରାଧେଶ୍ୟାମ ହାତ ଯୋଡ଼ି ତାଙ୍କ ପିତାଙ୍କୁ ବଞ୍ଚାଇବାକୁ ଅନୁରୋଧ କଲେ। କିନ୍ତୁ ସମସ୍ତେ ତାଙ୍କୁ କହିଥିଲେ ଯେ ସେମାନେ ଅଧିକ ଆଶା ତାଙ୍କୁ ଦେଇପାରିବେ ନାହିଁ। ଈଶ୍ୱରଙ୍କଠାରେ ବିଶ୍ୱାସ ରଖିବାକୁ ସମସ୍ତ ଡାକ୍ତର ରାଧେଶ୍ୟାମଙ୍କୁ କହିଥିଲେ। ସେଥିପାଇଁ ରାଧେଶ୍ୟାମ କୃଷ୍ଣଙ୍କୁ ସ୍ମରଣ କଲେ ଏବଂ କୃଷ୍ଣଙ୍କୁ ପ୍ରାର୍ଥନା ମଧ୍ୟ କଲେ। କୃଷ୍ଣ ଭକ୍ତର ଡାକ ଶୁଣି ଦୌଡ଼ି ଆସିଲେ। ରାଧେଶ୍ୟାମ କହିଲେ, ବନ୍ଧୁ, ତୁମେ ମୋର ପିତାଙ୍କୁ ରକ୍ଷା କର। କୃଷ୍ଣ କହିଲେ, ହେ ବନ୍ଧୁ, ଏଗୁଡ଼ିକୁ ମୋ ହାତରେ ନାହିଁ। ଯଦି ତୁମ ପିତାଙ୍କର ମୃତ୍ୟୁ ପାଇଁ ସମୟ ଆସିଛି, ତେବେ ଏହା ନିଶ୍ଚୟ ଘଟିବ। ରାଧେଶ୍ୟାମ ଏଥିରେ ଭଗବାନଙ୍କ ଉପରେ କ୍ରୋଧିତ ହୋଇ କ୍ରୋଧରେ ଅଭିଶାପ ଦେଲେ। କୃଷ୍ଣଙ୍କୁ ଗାଳି କରିବା ମଧ୍ୟ ଆରମ୍ଭ କଲେ। ଭଗବାନ କୃଷ୍ଣ ମଧ୍ୟ ତାଙ୍କୁ ବହୁତ ବୁଝାଇଥିଲେ, କିନ୍ତୁ ସେ ଶୁଣିଲେ ନାହିଁ। ତାପରେ ଭଗବାନ କୃଷ୍ଣ ତାଙ୍କୁ କହିଲେ, ବନ୍ଧୁ, ମୁଁ ତୁମକୁ ସାହାଯ୍ୟ କରିପାରିବି, କିନ୍ତୁ ଏଥିପାଇଁ ତୁମକୁ ଗୋଟିଏ କାମ କରିବାକୁ ପଡ଼ିବ। ଯଦି ତୁମେ ସେହି କାମ କରିପାରିବ, ତେବେ ମୁଁ ତୁମର ପିତାଙ୍କୁ ବଞ୍ଚାଇ ପାରିବି। ରାଧେଶ୍ୟାମ ତୁରନ୍ତ ପଚାରିଲେ, କେଉଁ ପ୍ରକାର କାମ ବନ୍ଧୁ? କୃଷ୍ଣ କହିଲେ, ତୁମକୁ ଗୋଟିଏ ଘରୁ ଗୋଟିଏ ମୁଠା ଚାଉଳ ଆଣିବାକୁ ପଡ଼ିବ। ଆଉ ହଁ, ମନେ ରଖିବ ଯେମିତି ସେହି ପରିବାରର କେହି ଜଣେ ବି ସଦସ୍ୟ ମୃତ୍ୟୁବରଣ କରିନଥିବେ। ରାଧେଶ୍ୟାମ ଏହା ଶୁଣି ଶୀଘ୍ର ସେହି ସନ୍ଧାନରେ ବାହାରିଗଲେ। ଖୋଜି ଖୋଜି ଯାଇ ସେ ଅନେକ ଘରର କବାଟ ବାଡ଼େଇଲେ। ପ୍ରତ୍ୟେକ ଘରେ ଚାଉଳ ଥିଲା, କିନ୍ତୁ ଏପରି କେଉଁ ବି ଘର ନାହିଁ ଯାହାର ପରିବାରରେ କେହି ମୃତ୍ୟୁବରଣ କରିନାହାନ୍ତି। କାହାର ବାପା, କାହାର ଜେଜେବାପା, କାହାର ଭାଇ, ମା, ମାଉସୀ କିମ୍ବା ଭଉଣୀ, କେହି ନା କେହି ନିଶ୍ଚୟ ମୃତ୍ୟୁବରଣ କରିଛନ୍ତି। 2 ଦିନ ବୁଲିବା ପରେ ରାଧେଶ୍ୟାମ ଏଭଳି ଗୋଟିଏ ଘର ପାଇଲେ ନାହିଁ। ତାପରେ ସେ ଅନୁଭବ କଲେ ଯେ ମୃତ୍ୟୁ ହେଉଛି ଏକ ଅଟଳ ସତ୍ୟ। ସମସ୍ତଙ୍କୁ ଏହାର ସାମ୍ନା କରିବାକୁ ପଡ଼ିବ। କେହି ଏଥିରୁ ବଞ୍ଚିପାରିବେ ନାହିଁ। ସେ ତାଙ୍କର କୁଆଚରଣ ପାଇଁ ଶ୍ରୀକୃଷ୍ଣଙ୍କୁ କ୍ଷମା ମାଗିଲେ ଏବଂ ଜୀବିତ ଥିବା ପର୍ଯ୍ୟନ୍ତ ପିତାଙ୍କ ସେବା କରିବାକୁ ନିଷ୍ପତ୍ତି ନେଲେ। କିଛି ଦିନ ପରେ ରାଧେଶ୍ୟାମଙ୍କ ପିତାଙ୍କର ମୃତ୍ୟୁ ହେଲା। ସେ ଦୁଃଖ ଅନୁଭବ କଲେ, କିନ୍ତୁ ଭଗବାନ ଦେଇଥିବା ସେହି ଶିକ୍ଷା ହେତୁ ତାଙ୍କ ମନ ଶାନ୍ତ ରହିଥିଲା। ବନ୍ଧୁଗଣ, ସମାନ ଭାବରେ ଆମେ ସମସ୍ତେ ଏହି ସତ୍ୟକୁ ଗ୍ରହଣ କରିବା ଉଚିତ ଯେ ମୃତ୍ୟୁ ହେଉଛି ଅଟଳ ସତ୍ୟ। ଏହାକୁ ଅସ୍ୱୀକାର କରିବା ଆମର ମୂର୍ଖତା। ଦୁଃଖ ତ ଲାଗିବ, କିନ୍ତୁ ଏଥିରେ ଫସି ରହିବା ଭୁଲ, କାରଣ କେବଳ ଆପଣ ସେହି ଦୁଃଖରେ ପୀଡ଼ିତ ନୁହନ୍ତି, ବରଂ ସମଗ୍ର ମାନବ ଜାତି, ସମସ୍ତ ଜୀବଜଗତ ଏହି ଦୁଃଖର ସମ୍ମୁଖୀନ ହେବାକୁ ବାଧ୍ୟ। ତେଣୁ ଏହିପରି ସତ୍ୟକୁ ଗ୍ରହଣ କରିବା ଏବଂ ଆଗକୁ ବଢ଼ିବା ହେଉଛି ଜୀବନ। ଅନେକ ଥର ଆମ ନିଜ ବ୍ୟକ୍ତିଙ୍କ ବିୟୋଗ ହେତୁ ଆମେ ଏତେ ଅସହାୟ ହୋଇପଡ଼ୁ ଯେ ଆମ ସାମ୍ନାରେ ଠିଆ ହୋଇଥିବା ଜୀବନ ଏବଂ ଏହା ସହ ଜଡ଼ିତ ଲୋକମାନଙ୍କୁ ଆମେ ଦେଖିପାରୁନାହୁଁ। ଏପରି ଅନ୍ଧକାରରୁ ବାହାରିବା ଆମ ପାଇଁ କଷ୍ଟକର ହୋଇଥାଏ। ଯିଏ ମୃତ୍ୟୁର ସତକୁ ଗ୍ରହଣ କରେ, ତାଙ୍କ ଜୀବନ ଭାରହୀନ ହୋଇଯାଏ ଏବଂ କୌଣସି ଯନ୍ତ୍ରଣା ତାଙ୍କୁ କେବେ ଭାଙ୍ଗିପାରେ ନାହିଁ। ସେମାନେ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ବଢ଼ନ୍ତି।